ଭିଜିଲାନ୍ସ ଜାଲରେ ପୂର୍ବତନ sub treasury senior clerk Manoranjan Sahu. Hindol sub treasury ଅଫିସରେ ସିନିୟର କ୍ଲର୍କ ଥିବାବେଳେ ଚଞ୍ଚକତା କରି ଲୋକଙ୍କର ଲକ୍ଷାଧିକ ପେନ୍ସନ୍ ଟଙ୍କା ହଡପ କରିଥିଲେ। ସେ 68,85,000 ଟଙ୍କା ହଡପ କରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ପାଇବା ପରେ ସରକାର ଏହି ଘଟଣାର ତଦନ୍ତ ଭାର ଭିଜିଲାନ୍ସକୁ ହସ୍ତାନ୍ତର କରିଥିଲେ। ଅଭିଯୋଗ ପରେ ମନୋରଞ୍ଜନ ସାହୁ ଦୀର୍ଘଦିନ ଧରି ଫେରାର ଥିଲେ। ସେ ଲୋକଙ୍କ ପାଇଁ ଆସୁଥିବା ପେନ୍ସନ୍ ଟଙ୍କାକୁ ସେମାନଙ୍କ ଆକାଉଣ୍ଟରେ ନ ରଖି ନିଜ ଆକାଉଣ୍ଟ ଏବଂ ସମ୍ପର୍କୀୟଙ୍କ ଆକାଉଣ୍ଟକୁ ଚଞ୍ଚକତା କରି ନେଉଥିଲେ। ଏ ଅଭିଯୋଗ ସତ୍ୟ ପ୍ରମାଣିତ ହେବା ପରେ ଭିଜିଲାନ୍ସ ଟିମ୍ ଶୁକ୍ରବାର ରାତିରେ ତାଙ୍କ ଗାଁ ନିକଟରୁ ତାଙ୍କୁ ଗିରଫ କରିଛି। ଶନିବାର ତାଙ୍କୁ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ହାଜର କରାଯିବ ବୋଲି ସୂଚନା ରହିଛି।
ଆମର ଯେ ମନୋରଞ୍ଜନ ସାହୁ, ସେ ସିନିୟର କ୍ଲର୍କ ଥିଲେ ହିନ୍ଦୋଳ ସବ୍ ଟ୍ରେଜେରୀରେ। ସେତେବେଳେ ସେ ସମୟରେ 68,85,497ର ଯେଉଁ ପେନସନ୍ ହୁଏ ଆମର ଫ୍ୟାମିଲି ପେନସନ୍, ସିଏ ନିଜ ଆକାଉଣ୍ଟ ବା ଅଦର ତାଙ୍କ ରିଲେଟିଭ୍ ଆକାଉଣ୍ଟକୁ ଟ୍ରାନ୍ସଫର୍ କରି ନେଇଥିଲେ। ସେଇ ହିସାବରେ ତାଙ୍କର ଆମର ଗୋଟେ ଥାନାରେ କେସ୍ ହେଇଥିଲା, ହିନ୍ଦୋଳ ଥାନାରେ। ତାପରେ ଭିଜିଲାନ୍ସ ଡିପାର୍ଟମେଣ୍ଟକୁ ସେଇଟା ଟ୍ରାନ୍ସଫର୍ ହେଲା ଆଉ ସେଇ ଦିନଟା ସେ ଆବସ୍କଣ୍ଡିଂ ଥିଲେ, ସେଥିପାଇଁ ଆରେଷ୍ଟ ହେଇଛନ୍ତି ଏଇ କେସ୍।
ଆଉ ଆପଣଙ୍କ ନାଁରେ ଗୋଟେ ଅଭିଯୋଗ ଅଛି ପେନସନ, କଣ କହିବେ ସେ ବିଷୟରେ? ଆଜି ଭିଜିଲାନ୍ସ ମଧ୍ୟ ଆପଣଙ୍କୁ ସେ ବିଷୟରେ କରିଛନ୍ତି।
ମୁଁ ଭୁଲ କରିଛି, ମୋର ବି ଭୁଲ ଅଛି।
କେବେକା ଘଟଣା ଏଟା? କେତେ ଟଙ୍କା ଟୋଟାଲି, କେତେ ଜଣ କରିଥିଲେ?
କେତେ ଜଣ ଏଇଟା ମୋ ନାଁ, ମୋ ନାଁରେ ଅଭିଯୋଗ ଅଛି, ମୋର ଭୁଲ ଅଛି, ମୁଁ ମାନୁଛି, ସ୍ୱୀକାର କରୁଛି।
କଣ କରିଥିଲେ ଆପଣ? କଣ ଭୁଲ କରିଥିଲେ ବୋଲି ମାନୁଛନ୍ତି?
ସେ ପେନସନ୍ ଏକ୍ସେସ୍ ୱିଡ୍ରାଲ୍ ହେଇଥିଲା ଆଉ।
କଣ କରିଥିଲେ ସେ ଟଙ୍କା? କଣ କରିଥିଲେ ଆପଣ?
ସେ ମୋ ଭଉଣୀ ବ୍ଲଡ଼ କ୍ୟାନ୍ସରରେ ପଡ଼ିଥିଲା। ମୁଁ ମ୍ୟାଡ଼ାମକୁ କହିଲି ମୋର ଗୋଟେ ଲୋନ୍ କରିଦେବା ପାଇଁ। ସେ ମନା କଲେ ଯେହେତୁ, ତାପରେ ମାଇଣ୍ଡ ଡିପ୍ରେସନରେ ମୁଁ ଏସବୁ।
କୋଉ ମ୍ୟାଡ଼ାମ କହିଥିଲେ?
ଆମ SDO madam.
ତାପରେ ଏଠୁ?
ତାପରେ ଏଠୁ ସେ ଆମ ଥିଲା ଯିଏ କଣ୍ଟ୍ରାକ୍ଚୁଆଲ ଯିଏ ଥିଲା, ସେ କହିଲା, ଭାଇ ଏମିତି ହେଉଛି ପଇସା, ତାପରେ ତାକୁ ପଛରେ ବରଂ ପଇସା ହେଲେ ତାକୁ ରିକଭରି ଦେଇଦେବ। ମୁଁ କହିଲି ଆଉ କୁଆଡ଼େ ବାଟ ନାହିଁ, ସେଇଟା ହେଉଛି ଯଦି ଭଉଣୀ ବଞ୍ଚିବ ଯିବ, ମୋର ଯିବ ଥିଲା, ଲୋଭ ଅଛି ସମସ୍ତଙ୍କର, ସେଥିପାଇଁ ମୁଁ ଏଇ ଭୁଲ କରିଦେଇଥିଲି ଆଉ।
ବର୍ତ୍ତମାନ ଆପଣଙ୍କର ଚାକିରି ଥିଲା ନା ଚାକିରି ରିଟାୟାର ନେଇଯାଇଥିଲେ?
ରିଟାୟାର୍ଡ, ମୁଁ ସସ୍ପେଣ୍ଡ ହେଇଛି।
ସସ୍ପେଣ୍ଡ ହେଇଥିଲେ?
ଆଜ୍ଞା।
କେବେଠୁ ସସ୍ପେଣ୍ଡ ହେଇଥିଲେ?
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।